ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ବହୁତ ହି ଭଲରେ ଅଛି, ଆଶା କରେ ଆପଣମାନେ ମଧ୍ୟ ବହୁତ ହି ଭଲରେ ଥିବେ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ନୂଆ ଟିପ୍ସ। ସେ ଟିପ୍ସ ସବୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏବଂ ଆପଣ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ସେଟା ମଧ୍ୟ ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଜାଣିପାରିବି ମୋ ଭିଡ଼ିଓ ଏଇ କେଉଁ ଡିଷ୍ଟ୍ରିକ୍ଟର କେତେ ଲୋକ ଦେଖୁଛନ୍ତି ବୋଲି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ନୂଆ ନୂଆ ଟିପ୍ସ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ତାହା ଦୈନନ୍ଦିନ ଜୀବନରେ କାମରେ ଲଗାନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଯାଇ ଆପଣମାନେ ଜାଣିପାରିବେ ମୁଁ କ'ଣ କରୁଛି, କେମିତି କ'ଣ କରୁଛି ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ମଝିରେ ବନ୍ଦ କରନ୍ତୁନି କିମ୍ବା ସ୍କିପ୍ କରନ୍ତୁନି ଭିଡ଼ିଓ। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ସେଥିପାଇଁ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛି ମୁଁ କିଛି ନୂଆ ଟିପ୍ସ, ସେଗୁଡ଼ିକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଏହିସବୁ ନୂଆ ଟିପ୍ସ ଷ୍ଟାର୍ଟ କରିବା, ଚାଲନ୍ତୁ। ଆଜିର ଫାଷ୍ଟ ଟିପ୍ସଟି ହେଉଛି ଆମର, ଆମେ ଯେତେବେଳେ କ୍ଲଚର୍ କିଛି ୟୁଜ୍ କରୁଛନ୍ତି, ଯେତେବେଳେ ସେଗୁଡ଼ିକ ଭାଙ୍ଗି ଯାଉଛି କିମ୍ବା ଆପଣଙ୍କର ପୁରୁଣା ହେଇଯାଉଛି, ସେସବୁକୁ ଆମେ ଫୋପାଡ଼ି ଦେଉଛନ୍ତି। ତାହେଲେ ଆମେ ସେସବୁକୁ ନ ଫୋପାଡ଼ି କି ଆଜି କେମିତି କାମରେ ଲଗାଇବା ଆସନ୍ତୁ ଦେଖିବା। ଆମେ ଯେତେବେଳେ ଗଡ଼ରେଜରେ କିମ୍ବା କେଉଁଠି ବି ଆପଣ ସିଫନ୍ ଶାଢ଼ୀ ଯେତେବେଳେ ଭାଙ୍ଗିକି ରଖୁଛନ୍ତି, ଦେଖିବେ ତା ଭାଙ୍ଗଟା ଗୋଟେ ଠିକ୍ସେ ରହିବନି, ଏପଟ ସେପଟ ହେବ। ସେଥିପାଇଁ ଆମେ କ'ଣ କରିବା ନା, ପୁରୁଣା କ୍ଲଚର୍ ଯେଉଁ ଆପଣଙ୍କ ପାଖରେ ଥିବ, ସେ ତାକୁ ଆପଣ ଶାଢ଼ୀକୁ ଭାଙ୍ଗି ସାରିକି ଏମିତି ଲଗେଇଦେବେ, ତାହେଲେ ଶାଢ଼ୀ ଯେମିତିକି ସେମିତି ଭାଙ୍ଗରେ ରହିଥିବ। ଦେଖନ୍ତୁ ଆଜିର ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସଟି ହେଉଛି ଆମର, ଦେଖନ୍ତୁ ଆଇନା ଗୁଡ଼ିକ ହାତରେ ଧରି ଧରି କିମ୍ବା କିଛି ତେଲ ଚିକିଟା ଧୂଳି ମଳି ଲାଗିକି ମଇଳା ହେଇଯାଇଥାଏ। ସେଥିପାଇଁ ଆମେ ତାକୁ କିପରି ସଫା କରିବା ଆସନ୍ତୁ ଦେଖିବା। ମୁଁ ନେଇ ଆସିଛି କିଛି ପାଣି, ପାଣିକୁ ତା ଉପରେ ଛିଞ୍ଚିଦେଲି। ତାପରେ ଗୋଟେ ନ୍ୟୁଜ୍ ପେପର୍ ନେଇ ଆସିକି ତା ଉପରେ ଘଷିଲି। ନ୍ୟୁଜ୍ ପେପର୍ କିମ୍ବା ପ୍ଲେନ୍ ପେପର୍ ଆପଣ ବି ନେଇ ଆସିପାରିବେ। ତାପରେ ତା ଉପରେ ଘଷିବେ। ଘଷି ସାରିକି ଏଇ ଟାଇପ୍ର କରିବେ। ଆପଣଙ୍କୁ ବିନା ପଇସା ଖର୍ଚ୍ଚରେ, ବିନା ଲିକ୍ୱିଡ଼ରେ ଆପଣଙ୍କର ଦେଖନ୍ତୁ ମିରରଟି ସଫା ହେଇଯିବ। ଆପଣଙ୍କ ଘରେ ଯଦି କାଚ ଝରକା କିମ୍ବା ଅନ୍ୟ କୌଣସି ଜିନିଷ, ଡ୍ରେସିଂ ଟେବୁଲ୍ କାଚ, ଆଇନା ଏଇସବୁ ଥିବ, ଏଇ ଟାଇପ୍ର କରନ୍ତୁ, ଆପଣଙ୍କ ଘରେ ପୁରା ସଫା ହେଇଯିବ। ଦେଖନ୍ତୁ କେଉଁ ଟାଇପ୍ର ହେଲା, କେମିତି ହେଲା। ଏଇ ଟିପ୍ସ ଯଦି ଭଲ ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ ଟିପ୍ସ ଆମର ରହୁଛି, ଯେତେବେଳେ ଆମେ ପିଲା ଯେତେବେଳେ ସ୍କୁଲ ଯାଉଛନ୍ତି କିମ୍ବା କିଏ ଅଫିସ୍ ଯାଉଛନ୍ତି କିମ୍ବା ଯୁଆଡ଼େ ବି ଯାଆନ୍ତୁ, ସକ୍ସ ଦେଖିବେ ଯେତେବେଳେ ଖୋଜିବା ସେତେବେଳେ ଆମକୁ ଗୋଟେ ମିଳିଥାଏ, ଗୋଟେ ମିଳିନଥାଏ, କିନ୍ତୁ ଏପଟ ସେପଟ ହେଇକି ପଡ଼ିଥାଏ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ଜାଗାରେ ରଖିବା ପାଇଁ ତାକୁ ଏଇ ଟାଇପ୍ର ଫୋଲ୍ଡ କରିଦେବା। ଦେଖନ୍ତୁ ମୁଁ ଭିଡ଼ିଓରେ କେଉଁ ଟାଇପ୍ର କରୁଛି। ତାକୁ ଆମେ ଏଇ ଟାଇପ୍ର ଫୋଲ୍ଡ କରିଦେଲେ। ଫୋଲ୍ଡ କରିଦେଇକି ସେଇ ସକ୍ସ ସାହାଯ୍ୟରେ ହିଁ ତାକୁ ଗୁଡ଼େଇକି ରଖିଦେଲେ। ଦେଖନ୍ତୁ କେଉଁ ଟାଇପ୍ର ରଖିଛି, ଯେମିତିକି ନେକ୍ସଟ ଟାଇମ୍ ଆପଣ ୟୁଜ୍ କଲାବେଳେ ଆପଣଙ୍କୁ ସହଜରେ ହିଁ ମିଳିଯିବ। ଏଇ ଟାଇପ୍ର କରନ୍ତୁ, ଆଉ ଆପଣଙ୍କୁ ଟାଇମ୍ ବି ଲାଗିବନି। ଏପଟ ସେପଟ ପଡ଼ିଥିଲେ ମଧ୍ୟ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ ଦୁଇଟା ଯାକ। ଏଇ ଟାଇପ୍ର କରନ୍ତୁ, ଦେଖନ୍ତୁ। ତାହେଲେ ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟି ମୋତେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆଉ କେଉଁ ଟିପ୍ସ ଆପଣଙ୍କର ଅଧିକ ପସନ୍ଦ ଲାଗିଲା ମୋତେ ସେଟା ବି ଜଣାନ୍ତୁ। ଆଉ ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଲଗାନ୍ତୁ ଏସବୁ ଟିପ୍ସ। ଆମର ନେକ୍ସଟ ଟିପ୍ସ ରହୁଛି, ଯେତେବେଳେ ଆମେ ବଡ଼ ପର୍ସ ଯେତେବେଳେ ୟୁଜ୍ କରୁଛନ୍ତି, ବଡ଼ ବ୍ୟାଗ୍, ଦେଖିବେ ଗୋଟେ ଗୋଟେ ବ୍ୟାଗ୍ରେ ଭିତରେ ନଥାଏ, ମାନେ ଛୋଟ ଚେନ୍ ନଥାଏ, ମାନେ ପଇସା ପତ୍ର ରଖିବାରେ ଆମେ ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ଏଇ ଟାଇପ୍ର ଗୋଟେ ଛୋଟ ପର୍ସ ନେଇ ଆସିବା, ଯେଉଁ ଜୁଏଲାରୀ ସପ୍ରୁ ଆମକୁ ମିଳିଥାଏ ଏଇ ଟାଇପ୍ର, ସେଇଥିରୁ ନେଇ ଆସିବା। ତାପରେ ଗୋଟେ ସେଫ୍ଟି ପିନ୍ ଆମେ ନେଇ ଆସିବା। ସେଫ୍ଟି ପିନ୍ ନେଇ ଆସିକି ତାପରେ ସେ ପର୍ସ ଭିତରେ ଆମେ ରଖିଦେବା, ମାନେ ସେଫ୍ଟି ପିନ୍ ସହିତ ଲଗେଇଦେବା ସେ ପର୍ସ, ଛୋଟ ପର୍ସକୁ। ଛୋଟ ପର୍ସକୁ ଲଗେଇ ଦେଇ ସାରିଲା ପରେ ଆମେ ଦେଖିବା, ତାପରେ ସେଇଟା ବହୁତ ହି କାମରେ ଆସିଥାଏ। ଯେକୌଣସି ଜିନିଷ, ଛୋଟିଆ ମୋଟିଆ ଜିନିଷ ଆପଣ ସେଇ ଛୋଟ ପର୍ସ ଭିତରେ ରଖିଦେବେ, ଆପଣଙ୍କୁ ଅତି ସହଜରେ ହିଁ ମିଳିଯିବ। ଦେଖନ୍ତୁ, ବଡ଼ ପର୍ସରେ ରଖିଲେ ଅଧିକ ଟାଇମ୍ ଖୋଜିବା ପାଇଁ ପଡ଼ିବ, ସେଥିପାଇଁ ଏଇ ଟାଇପ୍ର ରଖିଦିଅନ୍ତୁ। ତାପରେ ପଇସା ପତ୍ର, ଛୋଟ ଛୋଟ ଜିନିଷ ଏଇ ଟାଇପ୍ର ରଖନ୍ତୁ। ଆପଣ ଯେଉଁ ସାଇଡ଼୍ରେ ଯେତେଟା ପର୍ସ ଭିତରେ ଲଗେଇବା ପାଇଁ ଚାହିଁବେ, ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ମୁଁ କରୁଛି, ଆପଣ ବି କରନ୍ତୁ। ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଲା ଯଦି ମୋତେ କୁହନ୍ତୁ ଭଲ ଲାଗିଲା ବୋଲି। ଆମର ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ସେଲୋ ଟେପ୍ ୟୁଜ୍ କରୁଛନ୍ତି, ଦେଖିବେ ମଝି ଭାଗରେ ଯେଉଁ ପେଟିଟା ଥାଏ, ସେସବୁକୁ ଆମେ ଫୋପାଡ଼ି ଦେଇଥାନ୍ତି କିମ୍ବା ଜାଳି ଦେଇଥାନ୍ତି, ଏଇସବୁ କରିଥାନ୍ତି। ସେଥିପାଇଁ ଆମେ କ'ଣ କରିବା ନା, ତାକୁ ନ ଫୋପାଡ଼ିକି ଏଇ ଟାଇପ୍ର ଆମେ ରଖିଦେବା। ତା ଭିତରେ ଦେଖନ୍ତୁ, ଏମିତି ମୋବାଇଲ ରଖିପାରିବା। ଏଇଟା ଆମର ମୋବାଇଲ ଷ୍ଟାଣ୍ଡର କାମ କଲା। ଏଇ ଟାଇପ୍ର ମାନେ ଫୋପାଡ଼ି ଦେବା ଜିନିଷକୁ ବି ଏମିତି ଆମେ ୟୁଜ୍ କରିପାରିବା। ଆଜିର ଆମର ନେକ୍ସଟ ଟିପ୍ସ ହେଉଛି, ସପୋଜ ଆମେ ତରତର ହେଇକି କୁଆଡ଼େ ଯିବା ପାଇଁ ବାହାରିଛନ୍ତି, ଆମର ବ୍ଲାଉଜଟି ଆମର ହୁଗୁଳା ହେଉଛି। ସେଥିପାଇଁ ଆମେ କ'ଣ କରିପାରିବା? ବିନା ଛୁଞ୍ଚି ସୂତା ତ ସିଲେଇ କଲେ ଆମର ଅଧିକ ଟାଇମ୍ ଲାଗିବ। ସେଥିପାଇଁ ଆମେ କ'ଣ କରିବା ନା, ଆମେ ଗୋଟେ ନେଇ ଆସିବା ସେଫ୍ଟି ପିନ୍। ସେଫ୍ଟି ପିନ୍ ଗୋଟେ ନେଇ ଆସିକି ଆମେ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଯେଉଁ ଟାଇପ୍ର ଭିଡ଼ିଓରେ ଲଗାଉଛି, ସେଇ ଟାଇପ୍ର ତଳେ ଲଗେଇ ଦିଅନ୍ତୁ, ଯେମିତି ସେଫ୍ଟି ପିନ୍ଟି ଆପଣଙ୍କର ବାହାରକୁ ଟିକେ ଦେଖାଯାଉଥିବ। ସେଇ ଟାଇପ୍ର ଲଗାନ୍ତୁ। ଲଗେଇକି ଦେଲେ ତାପରେ ବାହାରକୁ ଟିକେ ଦେଖାଗଲା। ତାପରେ ଆମେ କ'ଣ କରିବା ନା, ମାନେ ହୁକ ଆମେ ଯେମିତି ଲଗାନ୍ତି, ସେଇ ଟାଇପ୍ର ଉପରୁ ଲଗେଇକି ନେଇ ଆସିବା। ଲଗେଇକି ନେଇ ଆସିବା ଉପରୁ ଖାଲି ଲାଷ୍ଟ ଯେଉଁ ହୁକଟା ଥିବ, ସେଇଟା ଆମେ କ'ଣ କରିବା ନା, ସେଇଟା ଆମେ ଲଗେଇଦେବା ସେଇ ସେଫ୍ଟି ପିନ୍ରେ। ସେଫ୍ଟି ପିନ୍ରେ ଲଗେଇ ଦେଇ ସାରିଲେ ଆମେ ଦେଖିଦେବା ଯେ ଆମର ବ୍ଲାଉଜଟି ଆମର ହୁଗୁଳା ନ ହୋଇକି ଭଲ ଫିଟିଂ ହେଉଛି। ଏଇ ଟାଇପ୍ର କରନ୍ତୁ ଆଉ ଦେଖନ୍ତୁ, ଏଇଟା ନିହାତି ଆପଣଙ୍କର କାମରେ ଆସିବ ଏଇ ଟିପ୍ସଟି। ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋତେ କୁହନ୍ତୁ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି। ଆଉ ଭିଡ଼ିଓ ମଝିରେ ବନ୍ଦ କରିଦେଲେ ଆପଣମାନେ ଜାଣିପାରିବେନି କେଉଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ବୋଲି, ଆଉ କାମରେ କିଛି ଲଗେଇ ପାରିବେନି। ଧନ୍ୟବାଦ ସାଙ୍ଗମାନେ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଆପଣ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।